ଆମ କ୍ୟାଡର ରୁଲ୍ ପରିବର୍ତ୍ତନ ହେଇନାହିଁ। ତ ଇଏ ସରକାର ତ କରିସାରିଛନ୍ତି, ନୂଆ କ୍ୟାଡର ରୁଲ୍ ପ୍ରସ୍ତୁତ କରିସାରିଛନ୍ତି, ଜୁନ୍ 18 ତାରିଖ ପ୍ରସ୍ତୁତ ହେଇସାରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏଟା ସରକାରୀ ସ୍ୱୀକୃତି ପାଇନାହିଁ।
ସଂସ୍କୃତ ଭାଷା ହଉ କିଏ? ଆରେ ଭାରତ ସାରା ଏକତା ସୂତ୍ରରେ ବାନ୍ଧିଛି କିଏ? ଭାରତ ସାରା ଏକତା ସୂତ୍ରରେ ବାନ୍ଧିଛି କିଏ?
ସେ ସରକାରୀ ସ୍ୱୀକୃତି ପାଇବା ପାଇଁ ଗତ 12 ତାରିଖ ଦିନ ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ ସରକାରଙ୍କୁ କହିଥିଲୁ ଯେ ତୁରନ୍ତ ସରକାରୀ ସ୍ୱୀକୃତି ଦିଅ, ଯଦି ସପ୍ତାହ ଭିତରେ ନ ଦେବା ତାହେଲେ ଆମେ ବାଧ୍ୟ ହେବୁ ଆମରଣ ଅନଶନ କରିବା ପାଇଁ।
ସରକାର, ଆମର ଦାବି, ନ୍ୟାଯ୍ୟ ଦାବି ତୁମେ ମାନି ନିଅ। ଆମର ଦାବି, ଦୃଢ ଦାବି, ସରକାର ତୁମେ ମାନି ନିଅ।
ଆମେ ଭାଓଲେନ୍ସ କରିବୁ ନାହିଁ, ସରକାର ବିରୁଦ୍ଧରେ ଆମେ ଯିବୁ ନାହିଁ, ସରକାରଙ୍କ ବିରୁଦ୍ଧରେ କୌଣସି ନାରାବାଜି ଦେବୁନି।
ଆମର ଯଥାର୍ଥ ମାଗି ସରକାର ତୁମେ ମାନି ନିଅ।
ଆମେ ଗାନ୍ଧିଜୀଙ୍କର ନୀତି ଅନୁସାରେ ଆମେ ଆମରଣ ଅନଶନ କରିବୁ, ନ ଖାଇ ନ ପିଇକି ଅନଶନରେ ବସିବୁ।
ଲୋକପ୍ରିୟ ସରକାର, ଲୋକଙ୍କ ସରକାର, ଆମ ଦାବି ମାନି ନିଅ। ଶିକ୍ଷକ ଏକତା ଜିନ୍ଦାବାଦ।
କ୍ୟାଡର ରୁଲ୍, ନୂତନ କ୍ୟାଡର ରୁଲ୍ ପ୍ରସ୍ତୁତ ହେଇସାରିଛି, ତାକୁ ସରକାରୀ ସ୍ୱୀକୃତି ମିଳିଲେ ଆମେ ଏଠୁ ଉଠିବୁ।
ବୋଲେ ଶିକ୍ଷକ ଏକତା।
ଏତିକି ଆମ ସରକାର ପାଖରେ ଗୁହାରି।
ହିନ୍ଦୀ ଶିକ୍ଷା, ସଂସ୍କୃତ ଶିକ୍ଷା
ଅତୀତରେ ବି ଆପଣ।
ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତାଙ୍କର ଯୋଉ ଗ୍ରିଭାନ୍ସ ସେଲ୍ ମଧ୍ୟ ଦୁଇଥର କହିଛୁ।
ଜିନ୍ଦାବାଦ। କ୍ୟାଡର ରୁଲ ପ୍ରଚଳନ ଶିଥିଳତା ଚଳିବ ନାହିଁ।
ଏଇ ମୁଖ୍ୟମନ୍ତ୍ରୀ ଯେତେବେଳେ ଗତ ବର୍ଷ ଥିଲେ ବିରୋଧୀ ଦଳରେ, ସେ ମଧ୍ୟ ଆସେମ୍ବଲିରେ କ୍ୱେଶ୍ଚନ କରିଥିଲେ ଯେ ସରକାର କେତେ ଦିନ ଆଉ ଲାଗିବ ତାଙ୍କୁ ଏଇଟା କରିବା ପାଇଁ।
କ୍ୟାଡର ରୁଲ ପ୍ରଚଳନ ଶିଥିଳତା ଚଳିବ ନାହିଁ। କ୍ୟାଡର ରୁଲ ପ୍ରଚଳନ ଶିଥିଳତା ଚଳିବ ନାହିଁ।
ବର୍ତ୍ତମାନ ସେଇ ସରକାର ବର୍ତ୍ତମାନ ଆସିଗଲେଣି, ଯିଏ ବିରୋଧୀ ଦଳରେ ଥିଲେ ସିଏ ତାଙ୍କୁ ମଧ୍ୟ ଦୁଇଥର ଆମେ ସାକ୍ଷାତ କରିସାରିଛୁ।
ଭାଷା ମାରଣା ନୀତି ଚଳିବ ନାହିଁ।
ଖାଲି ସେତିକି ନୁହଁ, ତାଙ୍କ ମାନେ ଏଜୁକେସନ ମିନିଷ୍ଟରଙ୍କ ସହିତ ଆମେ ଅନେକ ଥର ଆଲୋଚନା କରିଛୁ, ଶିକ୍ଷା ବିଭାଗ ସହିତ କେତେଥର ଆଲୋଚନା ହେଇଛି, ବର୍ତ୍ତମାନ ଚୂଡ଼ାନ୍ତ ହେଇସାରିଛି, କିନ୍ତୁ ଟାଳଟୁଳ ନୀତି ଯୋଗୁଁ ଅଫିସର ମାନଙ୍କ ବିଳମ୍ବ ହେଉଛି।
ଭାଷା ମାରଣା ନୀତି ଚଳିବ ନାହିଁ। ଭାଷା ମାରଣା ନୀତି ଚଳିବ ନାହିଁ।
ସେ ବିଳମ୍ବଟା ନ ହେଇକି ତୁରନ୍ତ କରା। ସମସ୍ତଙ୍କର ଇଚ୍ଛା ଅଛି, ଆମେ ଜାଣୁଛୁ, ସମସ୍ତଙ୍କ ସହଯୋଗ କରୁଛୁ, ସେଥିପାଇଁ ଆମେ ସରକାରଙ୍କ ଆଗରେ ନତମସ୍ତକ କରି ସରକାରଙ୍କ ଇଚ୍ଛା ଅଛି, କିନ୍ତୁ ସେଇ ଇଚ୍ଛାଟାକୁ କାର୍ଯ୍ୟରେ ପରିଣତ କରନ୍ତୁ ଯେତେ ଶୀଘ୍ର।